ନମସ୍କାର, ମୁଁ ସସ୍ମିତା। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋ ଚ୍ୟାନେଲ୍ରେ ଆପଣମାନେ ନୂଆ ଆସିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାକି ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଜଲ୍ଦି ପହଞ୍ଚିଯିବ। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ସ୍ନେହ, ସଦା ଭଲ ପାଇବା, ଆଶୀର୍ବାଦ ମୋତେ ଦିଅନ୍ତୁ। ଆଜି ହେଉଛି ପ୍ରଥମାଷ୍ଟମୀ। ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା ବହୁତ ବହୁତ ସାରା। ସାଇବାବା ଆପଣମାନଙ୍କୁ ସବୁବେଳେ ଭଲରେ ରଖନ୍ତୁ ଆଉ ଖୁସିରେ ବି ରଖନ୍ତୁ। ଯାହାକି ଆଜି ପ୍ରଥମାଷ୍ଟମୀ, ଆଜି ଯେଉଁମାନେ ପ୍ରଥମ, ମାନେ ଯେଉଁମାନେ ପ୍ରଥମାଷ୍ଟମୀ ହେବେ, ସେମାନଙ୍କର ତ ଆଜି ବହୁତ ଖୁସି, କାହିଁକିନା ତାଙ୍କ ଘରୁ ନୂଆ ଡ୍ରେସ୍ ଆସିଥିବ, ତାଙ୍କ ମାମୁଁ ଘରୁ ବି ଆସିଥିବ। ସେମାନେ ତ ଆଜି ବହୁତ ଖୁସି ହେଇଥିବେ। ଆଜି ଆମ ବାବୁ ବି ଆଉ ଆମ ବଡ଼ ଛୁଆ ବି, ଯାହାକି ତାଙ୍କ ଦୁଇ ଭାଇ ଆଜି ଅଷ୍ଟମୀ। ଆଉ ବୋଉ ବି, ବୋଉ ଆମର ଗାଁରେ ଅଛନ୍ତି। ଯାହାକି ଦୁଇ ଭାଇ ଆଜି ଆମେ ଦୁଇ ଭାଇଙ୍କୁ ଆମର ଇଏ କରିବା, ଯାହାକି ତା ମାମୁଁ ଘର ବି ଆଣିଛନ୍ତି ବଡ଼ ଛୁଆ, ମୋ ବାପା ଘର ବି ଦେଇଛନ୍ତି। ଆଜି ଛୁଆମାନେ ବହୁତ ଖୁସି। ଆମ ବଡ଼ ଛୁଆକୁ ତ ନିନ୍ଦ ନାହିଁ, ମା କାଲିକି ପ୍ରଥମାଷ୍ଟମୀ, ମାମା କାଲିକି ପ୍ରଥମାଷ୍ଟମୀ। କିନ୍ତୁ ବାବୁ ତ କଥା କହିବା ପାଇଁ ଶିଖିନାହିଁ। କଥା କହିଲା ପରେ ସିଏ ବି ପୁଣି ମୋତେ କହିବ, ମାମା କାଲିକି ପ୍ରଥମାଷ୍ଟମୀ। ସେମାନଙ୍କର ଆଜି ବହୁତ ବଡ଼ ଦିନ ସ୍ପେସିଆଲ। ଭଗବାନ କରୁ ବାବୁ ଆଉ ବଡ଼ ଛୁଆ ଜୀବନର ସବୁ ଖୁସି ସେମାନଙ୍କୁ ମିଳୁ। ଚାଲନ୍ତୁ, ମୁଁ ଆପଣଙ୍କ ସହିତ ପରେ କଥା ହେଉଛି। କି ତିଆରି କରିମି, ମୁଁ ଦୁଇଟା ହେଉଛି ପିଆଜ ନେଇ ନେଇଛି। ସମସ୍ତେ ତ କେତେ ପ୍ରକାରର ମ୍ୟାଗି ଖାଇଥିବେ ସମସ୍ତେ, ମୁଁ କିନ୍ତୁ କେମିତି ବନଉଛି ମୁଁ ଆପଣମାନଙ୍କୁ ଆଜି ଦେଖାଉଛି। ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀର ଆମର ହେଉଛି ଶାଶୁଘର ନାହିଁ ହେଉଛି ପୂଜା କରେ, ମାନେ ଠାକୁରକୁ ପୂଜା କରିକି ଯେଉଁମାନେ ପ୍ରଥମାଷ୍ଟମୀ ସେମାନଙ୍କୁ ବି ବନ୍ଦାପନା କରାଯାଏ ବୋଲି ସେଟା ଆମର ନାହିଁ। ପିଠା ପିଠା ହୁଏ, କିନ୍ତୁ ଆମେ ଆଉ ପିଠା କରିନେ। ଆମ ଠାକୁର କତିରେ ଲାଗେନି ବୋଲି ଆମେ ଆଉ ପିଠା କରିନେ। ଛୁଆମାନେ, ମୋ ବଡ଼ ଛୁଆକୁ ପଚାରିନି, ମୁଁ କହିଲି, ଛୁଆ, ତୁମର ଆଜି ପ୍ରଥମାଷ୍ଟମୀରେ କ'ଣ ଖାଇବ? ନା କାକି, ତମେ ଯେମିତି ମ୍ୟାଗି ତିଆରି କର ସେମିତି ମ୍ୟାଗି ଆଜି କରିକି ଦିଅ। ସେଇନା ଝିଅ ଖାଇବେ, ଛୁଆ ବଡ଼ ଛୁଆ ଖାଇବେ, ମୋ ହଜବେଣ୍ଡ ବି ଖାଇବେ। ସେଥିପାଇଁ ତାଙ୍କ ପାଇଁ ମ୍ୟାଗି ତିଆରି କରିଛି। ଦେଖନ୍ତୁ, ଏଠି ଆମେ ଦୁଇ ଯା ଆଳୁ ଭାଜି ରଖିଛି, ସେମାନେ ଖାଇ, ଆମେ ଦୁଇ ଯା ଖାଇବା ରୁଟି। ଆଉ ମ୍ୟାଗି ପାଇଁ ମୁଁ ଗାଜର ଗୋଟେ, ପିଆଜ ଦୁଇଟା, ଟିକେ ହେଉଛି ଭାଜିକି, ମାନେ ଦୁଇଟା ପିଆଜ ଦେଲେ, ଟିକେ ବେଶିକି ପିଆଜ ଦେଲେ ଟିକେ ଭଲ ଲାଗେ ହେଉଛି ମ୍ୟାଗିଟା। ସମସ୍ତେ ତ କିଏ ପାଣି ବାଲା ଖାଆନ୍ତି, କାହାକୁ କିଏ ପସନ୍ଦ, କିନ୍ତୁ ମୁଁ ମସଲା ବାଲା ମୁଁ ଏମିତି ବନାଏ, ଯାହାକି ଆମ ଘର ସମସ୍ତଙ୍କୁ, ମାନେ ସମସ୍ତଙ୍କୁ, ମାନେ ମୋ ହଜବେଣ୍ଡକୁ ତ ବହୁତ ପସନ୍ଦ। ସେ ଯେବେ ବି ଖାଆନ୍ତି, ସେ କୁହନ୍ତି ଯେ ମୋତେ ଏମିତି ବନେଇକି ଦେବା ପାଇଁ। ଲୁଣ ଟିକେ ଦେଇଦିଅନ୍ତି, ଯାହାକି ପିଆଜଟା ଟିକେ ମଉଳିଯିବ। ମୋତେ ତ ଏମିତି ଭଲ ଲାଗେ। ତାପରେ ପିଆଜ ଟିକେ ବ୍ରାଉନ୍ କଲର୍ ଟିକେ ହେଇଛି, ଟିକେ ଗାଜରଟା ପକାଇଦେବା, କାହିଁକିନା ଗାଜରଟା ବି ଟିକେ ଭାଜିଯିବ ଭଲ ଭାବରେ। ମୁଁ ଏମିତି ଭାଜି, ଏମିତି ମୋତେ ଭଲ ଲାଗେ। ଗାଜର ହେଇସାରୁ। ଦେଖୁନୁ, ଗାଜରଟା ଟିକେ ସିଝିବା ପାଇଁ ଛାଡ଼ିଦେବା। ତଥାପି ହେଇଗଲାନି, ଆଉ ଟିକେ, ଆଉ 2 ମିନିଟ୍ ପାଇଁ ଛାଡ଼ିଦେବା ତାକୁ ସିଝିବା ପାଇଁ। ସିଝି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ତା ଲୁକ୍ଟା କେମିତି। ଦେଖନ୍ତୁ, ଏବେ ହେଉଛି ଗାଜର ବି ଆମର ଭାଜି ସାରିଛି। ଏବେ ଆମେ ତାକୁ ପକେଇବା, ହେଉଛି ସସ୍ ଟିକେ ପକେଇଦେବା। ଟମାଟୋ ସସ୍ ଟିକେ ପକେଇଦେବା। ସସ୍ ଟିକେ ପକେଇଦେଲେ ତାର ଫ୍ଲେଭରଟା ଟିକେ ଭଲ ଲାଗେ। ଟିକେ ସସ୍ ପକେଇ ଦେଇଛେ। ତାପରେ ସେନେ ଟିକେ ପକେଇଦେବା, ଚିଲି ସସ୍ ଟିକେ ପକେଇଦେବା। ଟିକେ ଚିଲି ସସ୍ ପକେଇଦେଲେ ବି ତାକୁ ଟିକେ ଟିକେ ଭଲ ଲାଗିବ।
ଚିଲି ସସ୍ ବି ଟିକେ ପକେଇ ଦେଇଛେ। Chilli sauce, soya sauce, sorry, ଏଇଟା ସୋୟା ସସ୍ ପକେଇଦେନି। ଚିଲି ସସ୍ଟା ମୋର ମସଲା ସହିତ ନାହିଁ ମୋ ପାଖରେ, ନହେଲେ ଚିଲି ସସ୍ ବି ପକେଇ ହେଇଥାନ୍ତା। ଏ ସୋୟା ସସ୍ଟା ପକେଇଦେନି। ତାପରେ ମସଲା ଯେଉଁ ନୁଡୁଲ୍ସର ମସଲା ସବୁ ପକେଇଦେବା। ମୁଁ ଏଇଟା ନୁଡୁଲ୍ସଟା ତିଆରି କରୁଛି, ନୁଡୁଲ୍ସର ମସଲାଟା। ମୁଁ ଚାରିଟା ନୁଡୁଲ୍ସ ନେଇଛି, ମୁଁ ତିନିଟା ମସଲା ନେଇଛି, କାହିଁକିନା ଛୁଆମାନେ ଖାଇବେ, ରାଗ ହେଇଯିବ କ'ଣ, ସେଥିପାଇଁ। ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିଦେଲା ପରେ ଏବେ ନୁଡୁଲ୍ସଟା ପକେଇଦେବା, ଦେଖିବ ସୁନ୍ଦର ଟେଷ୍ଟ ଆସିବ। ମୁଁ ଆପଣମାନଙ୍କୁ ଦେଖାଉଛି। ଆମର ପ୍ରସ୍ତୁତ ହେଇଗଲା ନୁଡୁଲ୍ସ। ଏବେ ହେଉଛୁ ଖାଇବେ ପିଲାମାନେ। ଆସ ଆସ, ଜଲ୍ଦି ଜଲ୍ଦି। ଅଂଶୁ, ଆସ। ଧାରା।
ଗରମ ଚାମଚରେ ଉଠଉନ।
ଚାମଚରେ ଉଠୁନି।
ଏଟା ମୋରଟା।
ହୁଁ, ନିଅ। ଧାରା, ଧାରା, ନିଅ। ନିଅ।
ଆଉ?
ଆଉ ତମେ ଖାଇଦେବ ମତେ।
ସସ୍ ଦଉନ।
ଆଉ ଟିକେ କାଟିଦିଅ, ମୁଁ ଟିକେ ଖାଇଦେବି।
ଇଏରେ କର ଡାଇରେକ୍ଟ।
କଣ ଆମର ଖିଆ ଚାଲିଛି।
ଆମେ ଖିଆ ଚାଲିଛି ମ୍ୟାଗି। ବାବୁ ଖାଉଛି।
ଆଜି ଛୁଆଙ୍କର ପ୍ରଥମାଷ୍ଟମୀ ସ୍ପେଶାଲ। ଆମ ଛୁଆମାନେ କେବଳ ଏଇଆ ସ୍ପେଶାଲ, କିନ୍ତୁ ଆଉ ଯେ ପିଠା ପଣା ସେମାନଙ୍କ ପାଇଁ ସେଇଟା ସ୍ପେଶାଲ ନୁହେଁ। ଆମ ବର୍ଷ ତ ଏଇଆ ସ୍ପେଶାଲ। ବର୍ଷା ଫେଭରେଟ୍। ବଡ଼ ଛୁଆ କହିବେ। ଆସ, ତୁମେ କୁହ, ଆସ। ଏବେ ଆମେ ରୁଟି ବି ଖାଇବା, ଖାଇଦେବୁ। ଆରେ କାନ୍ଦ କାହିଁକି? କାନ୍ଦ କାହିଁକି? ଆଜି କଣ ଛିଟା ମାରିଦବ ସୋନା।
ଆଜି ଅଷ୍ଟମୀ।
ଆଜି ପ୍ରଥମାଷ୍ଟମୀ। କିଏ ଗେଲ ହବ? ଆଜି ନୂଆ ଡ୍ରେସ୍ କିଏ ପିନ୍ଧିଛି? ପଇଯିବୁ, ପଇଯିବୁ ବାବୁ, ପଇଯିବୁ। କିଏ ନୂଆ ଡ୍ରେସ୍ ପିନ୍ଧିଛି? ମୋ କାନ୍ଦ ନାହିଁ, କାନ୍ଦ ନାହିଁ।
ଆମର ବି ନୂଆ ଡ୍ରେସ୍ ପିନ୍ଧିବା।
ଆମ ନୂଆ ଡ୍ରେସ୍ ପିନ୍ଧିବା, ଧାରା ପିନ୍ଧିବ, ଜଗୁ ପିନ୍ଧୁଛି, ବଡ଼ ଛୁଆ ପିନ୍ଧିଛି। ଏଇରେ ଆମର ବନ୍ଦାପନା ନାହିଁ। ବନ୍ଦାପନା ଥିଲେ ଛୁଆମାନେ ଟିକେ ହଉ ଯୋଉ ଖୁସି ହେଇଥାନ୍ତେ କି ଇଏ। ଆମର କି କୁଛ ନାହିଁ, କୁଛ ନାହିଁ। ଏ ବଡ଼ ଛୁଆ, ଚାହାନ୍ତି କି ଟିକେ? ଠାକୁରକୁ ନମ କରୁଛ ତ ମାମାକୁ ନମ କରୁଛ? ରୁହ ତ, ସରୁ ସରୁ। ଥାଉ।
ହେଲା।
କାକା କୁହ, କାକା କୁହ। ହଁ, କି ସିଏ ବି ବଡ଼ ପରା।
କିଏ ଧରୁଛି ମତେ?
କାଇଁ କାନ୍ଦଉଛି ବାବା, କାଇଁ କାନ୍ଦଉଛି? ଦେଖନ୍ତୁ, ଏଇଟା ହେଉଛି ବାବୁର ତା ମାମୁଁ ଘରୁ ଆସିଛି ଡ୍ରେସ୍ ପଢ଼ୁଆ ଅଷ୍ଟମୀ ପାଇଁ। ଦେଖନ୍ତୁ, ବାବୁ ଏଇଠି ଖେଳୁଛି। ଏଠି ଆମ ଝିଅ ଖାଉଛି। ମୁଁ ବାବୁକୁ ଖୁଆଇ ସାରିଛି ମୁଢ଼ି। ଏଥର ଝିଅକୁ ଦେଇଛି କ୍ଷୀର ମୁଢ଼ି। ସେ କହିଲା କ୍ଷୀର ମୁଢ଼ି ଖାଇବ ବୋଲି, କ୍ଷୀର ମୁଢ଼ି ଦେଇଛି। ଦେଖନ୍ତୁ, ମାଉସୀ ପ୍ରଥମାଷ୍ଟମୀ ପାଇଁ ମିଠା ଦେଇଥିଲେ। କେତେଟା ମିଠା ଦେଇଥିଲେ ମୁଁ ଜାଣିନି। ହେଉଛି ଲଡ଼ୁ ସେଠୁ ମୁଁ ଆଉ ବାବୁକି ଖାଇଛୁ, ଟିକେ ଗୋଟେ ଖାଇଛି। ଆଉ ଏଇଟା ଦେଖିବା କ୍ଷୀରି, ମାଉସୀ କ'ଣ କ୍ଷୀରି ଦେଇଛନ୍ତି ବନେଇକି। ଦେଖନ୍ତୁ, ମାଉସୀ ଦେଇଛନ୍ତି ପାଏସ ଦେଇଛନ୍ତି, ପାଏସ କରିକି ଦେଇଛନ୍ତି। ଆଜି ଆମ ଶୁଭମର ପ୍ରଥମାଷ୍ଟମୀ ଥିଲା ବୋଲି ମାଉସୀ ଖାଇବା। ଆଉ ସେମିତି ଆମ ଘରକୁ ଜଣେ ବଡ଼ ମାନେ ଭଡ଼ା ଯିଏ ଅଛନ୍ତି, ସିଏ ଦେଇଛନ୍ତି ଆମକୁ ହଳଦୀ ପିଠା ଆଉ ସୁଜି ମଣ୍ଡା। ଦେଖନ୍ତୁ, ତା ସହିତ ଆମ ମାନେ କ୍ଷୀରି ବି ଦେଇଥିଲେ, କ୍ଷୀରି ବି ଦେଇଥିଲେ, ଯାହାକି କ୍ଷୀରିଟାକୁ ବାବୁ ପକେଇକି ନଷ୍ଟ କରିଦେଲା। ଠିକ୍ ଅଛି, ଆମକୁ ଦେଇଥିଲେ ସିଏ। ବାବୁ ଦେଖନ୍ତୁ ହରକତଟା ବାବୁଙ୍କର କେମିତି। ଆଉ କାଲିକି ମାର୍ଗଶିର ମାସ ଗୁରୁବାର ବୋଲି ମୁଁ ଆଉ ଘର ପୋଛି ନାହିଁ। ଦିଦି ହେଉଛି ବାହାରେ ପୁରା ଧୋଇ ଧୁଆକି ସଫା କରିଦେଇଛନ୍ତି। ଏଇଟା ହେଉଛି ଆମର ତୁଳସୀ ଚଉରା। ତୁଳସୀ ଚଉରାରେ ବି ଦିଦି ଧୋଇ ଦେଇଛନ୍ତି, ଭଲ ଭାବରେ ପୁରା ସଫା କରିଦେଇଛନ୍ତି। କାଲିକି ଏଇଠି ମୁଁ ହଳଦୀ ବାଟିଥିଲି ବାବୁ ପାଇଁ, କଞ୍ଚା ହଳଦୀ, ଯାଇକି ବାବୁ ଆଉ ବଡ଼ ଛୁଆକି ମାଖିବ ବୋଲି। ମୁଁ ଆପଣମାନଙ୍କୁ ହିଁ ରାତିରେ ଭିଡ଼ିଓ କରିକି ଦେଉଛି, କାହିଁକିନା ମୋତେ ଆଉ ସମୟ ହେଉନି, ମୋତେ ଆଉ ସମୟ ହେଉନାହିଁ ଯାହାକି ମୋତେ ଏଡ଼ିଟିଂ କରିକି ଦେବା ପାଇଁ। ବାବୁକୁ ଦେଇଛନ୍ତି। ବାବୁ ବହୁତ ବଦମାସ। ଝିଅ ବାବୁକୁ ନେଇକି, ଝିଅ ହେଉଛୁ ସିଏ ଚାଲି ଯାଉଛୁ ଏପଟେ ସେଠି ଖେଳି ଯାଉଛୁ ଠିକ୍। ବାବୁ ତା ମାମା ଦରକାର, ନହେଲେ କେବଳ ତା ବଡ଼ ମାମା ଦରକାର। ସେଥିପାଇଁ ମୁଁ ଆଉ ଏଡ଼ିଟିଂ ଏକା କରିପାରିଲିନି। ତା ବାପା କରନ୍ତି, ସିଏ ରାତିରେ ତାଙ୍କର ଫ୍ରି ହେଲା ପରେ ଏଡ଼ିଟିଂ କରିକି ପୋଷ୍ଟ କରନ୍ତି। ଆମେ ଖାଲି ଭିଡ଼ିଓଟା କରିଦେଇ ଆଉ ଆପଣମାନଙ୍କୁ ପୋଷ୍ଟ କରନ୍ତି ମୋ ହଜବେଣ୍ଡ, ଯାହାକି ଆମେ ଦି ଆମ ବାବୁ ଆଉ ମୁଁ କି ଖାଲି ଭିଡ଼ିଓ ଟିକେ ଟିକେ ଆମକୁ ବନେଇ ଦେଉ ଟିକେ ଟିକେ। ଦେଖନ୍ତୁ, ବାବୁ ରହୁଛୁ ଏଇଟା ତା ମାମୁଁ ଘର ଦେଇଥିଲେ ବୋଲି, ତା ମାମୁଁ ଘର ପଇସା ଦେଇଥିଲେ, ଆମେ ମଗେଇ ଦେଇଥିଲୁ ଫ୍ଲିପକାର୍ଟରେ। ବାବୁ ବସିକି ୟା ଉପରେ ବାବୁ କେବେ ବସିକି ମାନେ ଚଲାଏନି, ତାକୁ ବହୁତ ଡର ଲାଗେ। ସେଥିପାଇଁ ସେ କେବଳ ସେ ଗାଡ଼ିର ଚକକୁ ନେଇକି ସେ କେବଳ ଖେଳେ। ଆଜ୍ଞା, ତମେ ଆଉ ମୁଢ଼ି ନବ? ହଁ, ଠିକ ଅଛି, ମୁଁ ଯାଉଛି। ଏଠି ଥାଉ ବାବା, ମୁଁ ଦିଦିକୁ ଦେଖେ। ଦେଖନ୍ତୁ, ବାବୁଙ୍କର ଚକ ଖେଳୁଛି। ବାବୁ ଆଉ ତା ଉପରେ ବସେନି। ଆମ ଗଛରେ କେତେ ଫୁଲ ଫୁଟିଥିଲା, ଯାହାକି ଏବେ ଆଉ ଫୁଲ ନାହିଁ, ଫୁଲ ନାହିଁ। ଏମିତି ଲଲିପପ୍ ଖାଉଛନ୍ତି। ଏ ବାବୁ, ଦେଖନ୍ତୁ, ବାବୁ ଲଲିପପ୍ ଖାଉଛି, ଝିଅ ବି ଲଲିପପ୍ ଖାଉଛି। ଆରେ ସେଟା
ଜଗା, ତୁମେ ଶେଷରେ ଚୋରି କଲ।
ଭାଇ ଭଉଣୀଙ୍କର ଲଲିପପ୍ ଖିଆ ଚାଲିଛି।